ମାଁ ଲୋ ମା, ତୁ କରୁଣା ମଇ, ପଣତ ତୋର ଲୋ ଶୀତଳ ଛାଇ। ମା ହେ ମୋର ମା, ତୁ ଦୟାମୟୀ। ମା ହେ ମୋର ମା, ତୁ ସ୍ନେହମୟୀ। ମା।
ଧନ।
ଜନ୍ମ କାଳୁ ପିତାଙ୍କୁ ଯେ ମୁଁ ଦେଖି ନାହିଁ, ତୁମ ସ୍ନେହ ଆଦରରେ ବଢ଼ିଛି ମୁହିଁ। ହଁ ମା। ମାର ପାଦର ଧୂଳି ମଥାରେ ନେଇ, ସାତ ସିନ୍ଧୁ ଲଙ୍ଘି ପାରେ ପାହାଡ଼ ନଈ, ଭିକ ମାଗି ପୋଷି ପାଳି କରିଛ ବଡ଼, ତିଳେ ଦୁଃଖ ଦେଇନାହ କରିଛ ସ୍ନେହ। ଭିକ ମାଗି ପୋଷି ପାଳି କରିଛ ବଡ଼, ତିଳେ ଦୁଃଖ ଦେଇନାହ କରିଛ ସ୍ନେହ। ସୁଧାରେ ସୁଧାରେ ସୁଧା ଗୀତ ରଚଇ। ମାଁ ଲୋ ମା, ତୁ କରୁଣା ମଇ, ପଣତ ତୋର ଲୋ ଶୀତଳ ଛାଇ। ମା ହେ ମୋର ମା, ତୁ ଦୟାମୟୀ। ମା ହେ ମୋର ମା, ତୁ ସ୍ନେହମୟୀ।
ହଁ ଧନ।
ମା।
ଛାଡ଼ ସେ କଥା ଧନ, ପଛ କଥାକୁ ମନେ ପକେଇ କିଛି ଲାଭ ନାହିଁ ରେ ଧନ।
ହଁ ମା।
ଏ ଧନ।
ମା।
ପୁଅ, ମତେ ତ ଆଜି ଭାରି ଭୋକ ଲାଗିଲାଣି।
ଏ ମା।
ଧନ।
ଭୋକ ଲାଗିଲାଣି?
ହଁ ପୁଅ।
ଘରେ କିଛି ନାହିଁ କି ମା?
ନା ପୁଅ, କିଛି ନାହିଁ ରେ।
ତା ମାନେ ତ ମତେ ସେ ଜଙ୍ଗଲକୁ ଯିବାକୁ ପଡ଼ିବ।
ହଁ ପୁଅ, ତତେ ନିଶ୍ଚୟ ଯିବାକୁ ପଡ଼ିବ। ସେ ପାହାଡ଼ ଘେରା ମଧ୍ୟକୁ ଯାଇ ତୁ କିଛି ଫଳମୂଳ ସଂଗ୍ରହ କରିକି ନେଇ ଆସିଲେ ଦି ମା ପୁଅ ମିଶିକି ଭୋଜନ କରିବାରେ ଧନ।
ହଁ ମା।
ହେଲେ ବାପ।
ମା।
ଫଳମୂଳ ସାଥିରେ ଜଳ ନେଇକି ଆସିବୁ, ମତେ ତୃଷା ମଧ୍ୟ ହେଉଛି।
ଠିକ ଅଛି ଲୋ ମା।
ହଁ, ଧନ।
ମୁଁ ଫଳମୂଳ ସହିତ ଜଳ ମଧ୍ୟ ନେଇକି ଆସିବି।
ହଁ ବାପ, ହେଲେ ଗୋଟିଏ କଥା, ଚଞ୍ଚଳ ଚଞ୍ଚଳ ଫେରି ଆସିବୁ ରେ ଧନ।
ହଁ ମା।
ତୁ ତ ଜାଣିଛୁ, ତତେ ଦଣ୍ଡ ନ ଦେଖିଲେ ମୁଁ ବାୟାଣୀ ହେଇଯାଏ ରେ ବାପ।
ମୁଁ ଜାଣିଛି ଲୋ ମା।
ହଁ ପୁଅ।
ଏ ମା।
ଏ ଧନ।
ମୁଁ ଶୀଘ୍ର ଯିବି ଆଉ ଶୀଘ୍ର ଫେରି ଆସିବି।
ହଁ।
ତାହେଲେ ମୁଁ ଯାଉଛି ମା।
ଯା ଧନ। ପୁଅ ତ ଚାଲି ଯାଇଛି ଫଳମୂଳର ସନ୍ଧାନେ। ପୁଅ ଯଦି ଫେରିବ, ଦି ମା ପୁଅ ବସିକି ଭୋଜନ କରିବୁ। ତା ପୂର୍ବରୁ ମୁଁ କ'ଣ କରିବି? ନା ଘର ଅଛି ନା ଦ୍ୱାର ଅଛି ଯେ ରହିବି। ଦେଖାଯାଉଛି ସେ ବରଗଛ ମୂଳଟିଏ। ନିଶ୍ଚୟ ବରଗଛ ମୂଳ ପାଖକୁ ଯାଇ କିଛି ସମୟ ମୁଁ ବିଶ୍ରାମ କରିବି।